ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଖାଦ୍ୟକୁ ନେଇ ଅନେକ ଦିନ ଧରି ଆଲୋଚନା ଜାରି ରହିଥିଲା, କିନ୍ତୁ ଗତ ଅଧ୍ୟାୟରେ କଥା ଅଧାରେ ରହିଯାଇଥିଲା। ଆମେ ସମସ୍ତେ ଜାଣିଛୁ, ପୁରୁଣା ଦିନରୁ ଶୁଣିଛୁ ଯେ ଚଣ୍ଡ ଦିଆଯାଏ, କିନ୍ତୁ କାହିଁକି ଦିଆଯାଏ, କାହିଁକି ଏମିତି ପ୍ରୋସିଜରରେ ଦିଆଯାଏ, ସେ ବିଷୟରେ ଆମେ ଜାଣିନୁ। ପୁଣି ତାର କ'ଣ ବିଜ୍ଞାନ ସମ୍ମତ ମତ ଅଛି, ଆଜି ଅନେକ କିଛି ସେମିତି ଜାଣିବା ମନ୍ଥନରେ। ତେବେ ମନ୍ଥନରେ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କଥା ଅଧାରେ ଅଟକିଥିଲା। ଖାଦ୍ୟ ବିଷୟରେ ଅନେକ କିଛି ଜାଣିବା ପାଇଁ ଚେଷ୍ଟା କରୁଛୁ ଆମେ। ଆପଣ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଯେ ଯେଉଁଟା ଆଗକାଳରୁ ଅଛି, ଏବେ ସେଟା ନ୍ୟୁଟ୍ରିସନ୍ ଚାର୍ଟ ବା ମାନେ ଆମେ ଗୋଟେ ପର୍ଟିକୁଲାର ପର୍ସନାଲ ନ୍ୟୁଟ୍ରିସନକୁ ରଖୁଛୁ, ଯେଉଁଟା ଯିଏକି ଆମର ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ କଥା ଯେଉଁଠି ରହିଥିଲା ସେଟା ହେଉଛି ଚଣ୍ଡଟି। ସେଇଟା ବିଷୟରେ କ'ଣ କହିବେ, କାହିଁକି ଏମିତି କରାଯାଏ?
ଆମେ ପ୍ରାୟତଃ ଏବେ ତ ସେ ପ୍ରାକ୍ଟିସ୍ ନାହିଁ। ଆଗରୁ ମୁଁ କହିଥିଲି ଯେ ଆମେ ଖାଇଲା ବେଳେ ତଳେ ଖାଉଥିଲେ ଏବଂ ତଳ ଯେଉଁ ଆମର ଫ୍ଲୋରଟି ପ୍ରାୟତଃ ମାଟିରେ ଥିଲା। ସେତେବେଳେ ସିମେଣ୍ଟର ବ୍ୟବହାର, ସିମେଣ୍ଟ, ଟାଇଲ୍, ମାର୍ବଲ ଏସବୁ ନଥିଲା। ମାଟିର ଘର ଥିଲା ଏବଂ ତଳେ ବସିକି ଖାଉଥିଲେ। ସେ ଯେଉଁ ତଳେ ବସିକି ଖାଉଥିଲେ, ସେଇ ତଳେ ସେ ନିଜେ ଆସନରେ ବସୁଥିଲେ, କିନ୍ତୁ ଥାଳି ପରେ ଯେଉଁ ଖାଲି ତଳ ଜାଗାଟା, ଫ୍ଲୋରଟା, ସେ ଜାଗାରେ ସେ ଖାଇବାକୁ ଦେଉଥିଲେ। ଏହା ନିଶ୍ଚିନ୍ତ ଯେ ଠାକୁରଙ୍କୁ ଦେଉନଥିବେ। କାହିଁକି ନା ଆମେ ଯେତେବେଳେ ଖାଉଛେ, ସେତେବେଳେ ଆମେ ଗୋଟେ ପାତ୍ରରେ ଖାଉଛେ ବା କିଛି ନହେଲେ କଦଳୀ ପତ୍ରରେ ବାଢ଼ିକି ଖାଉଛେ। ତ ଠାକୁରଙ୍କୁ ଯଦି ଆମେ ଦବୁ, ଆମେ ତଳେ କେମିତି ଦବୁ? ତେଣୁ ଚଣ୍ଡଟା କେବେ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଚଣ୍ଡଟା ଧର୍ମ ସହିତ ଜଡ଼ିତ ଥିଲା। ଆମେ ଧର୍ମ ଭାବୁଥିଲୁ ଏଇଆ ଯେ ଆମଠୁ ଯେ ମୋ ପାଖରେ ଅଧିକା ଅଛି, ମୁଁ କାହାକୁ ଦେଇଦେଲି, ତା ଦେହରେ ଧର୍ମ ନାହିଁ। ମୋ ପାଖରେ ସୀମିତ ଥିବା ପଦାର୍ଥରୁ ମୁଁ ମୋଠୁ କାଟିକି, ମୋଠୁ ବଳେଇ ବା ମୋଠୁ ବୁକେଇ ମୁଁ ଯଦି ଅନ୍ୟ କାହାକୁ ଦେଉଥିଲି, ତାହେଲେ ସେ ଧର୍ମ ବୋଲି ପରିଗଣିତ ହେଉଥିଲା। ତ ଠିକ୍ ସେଇ ନ୍ୟାୟରେ ଯେତେବେଳେ ଆମେ ଚଣ୍ଡ ଦଉ, ତିନିଟି କଥା କୁହାଯାଏ ଯେ ପ୍ରଥମେ କୁହନ୍ତି ବ୍ରହ୍ମଣେ ନମ, ଯେ ସେ ଚଣ୍ଡଟି ଥୋଇଲା ବେଳକୁ ବ୍ରହ୍ମାଙ୍କୁ ଡକାଯାଏ। କାହିଁକି ନା ଇଏ ଯେତେ ଅନ୍ନ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି ଏବଂ ଇଏ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ। ତେଣୁ ମୁଁ ଆକୁ ଖାଇକି ଯଦି କୌଣସି ପାପ କରୁଥାଏ, ତାହେଲେ କ୍ଷମଣୀୟ। ଯାହା କହିଥିଲି ଯେ ବହୁତ ଜଣ ମାଂସାଶୀ କହିବେ ଯେ ଧର୍ମକୁ ଆଳ ନେବା ପାଇଁ ବିତର୍କ ବହୁତ ପ୍ରକାର ହେଇପାରିବ। ତର୍କ ଯଦି ଅଛି, ବିତର୍କ ବି ଅଛି ଯେ ଖାଲି କ'ଣ ଜୀବଜନ୍ତୁଙ୍କର ପ୍ରାଣ ଅଛି? ଭାଗବତ ସରଳରେ ଲେଖୁଛି, ସକଳ ଘଟେ ନାରାୟଣ, ସେ ଗଛରେ ବି ଅଛି। ଆମେ ଯେତେବେଳେ ଶାଗ ଖାଉଛେ, ତାର ଜୀବନ ଯାଉଛି। ଯେତେବେଳେ ଧାନ ଆମେ ଉପୁଜଉଛେ, ଗଛଟାକୁ କାଟୁଛେ, ଗଛଟାର ଜୀବନ ଅଛି, ତାର ପ୍ରାଣ ଯାଉଛି। ତେଣୁ ଯଦି ସେମାନଙ୍କ ପ୍ରାଣ ଯାଉଛି, ତାହେଲେ ଆମେ ଯେଉଁମାନେ ଶାକାହାରୀ ସେମାନେ କାହିଁକି ମାଂସାଶୀ ବୋଲି ନ ହେବେ? କାରଣ ଗୋଟେ ଜୀବ ହତ୍ୟା କରୁଛନ୍ତି ସେ। ଏଠି ଆମେ ଖାଲି ଜୀବ ଜଗତ କଥା କହିଲେ, ସେଠି ବି ସେ ଗଛର ବୃକ୍ଷର ଜୀବନ ଅଛି। ତେଣୁ ହଁ, ଫଳ ଖାଇଲେ ଠିକ୍ ଅଛି, କିନ୍ତୁ ଏଇସବୁ ତ କାଟିକି ଖାଉଛେ। ଫଳଟା ହଁ ଠିକ୍ ଅଛି, ଆମେ କହିବୁ ସେ ଗଛ ଝଡ଼େଇ ଦେଲା, ତାପରେ ଆମେ ଆଇଲୁ, ଆମେ ଶାକାହାରୀ ହେଇପାରିବୁ। ତ ଏସବୁ କେମିତି ଶାକାହାରୀରେ ଯାଉଛି? ତେଣୁ ସିଏ ଗୋଟେ ଜୀବଚକ୍ର ଗୋଟେ ତିଆରି ହେଇଛି ଯେ କିଏ କାହାର ଭକ୍ଷ୍ୟ, କିଏ କାହାକୁ ଖାଇଲେ ବଞ୍ଚିବ। ତ ସେ ନ୍ୟାୟରେ ଯେଉଁମାନେ ଉଦ୍ଭିଦ ଜନିତ ବା ଉଦ୍ଭିଦଠୁ ଉତ୍ପାଦିତ ପଦାର୍ଥ ଖାଉଛନ୍ତି, ସେମାନେ ଶାକାହାରୀ। ଯେଉଁମାନେ ଜୀବଜଗତ ଉପରେ ନିର୍ଭର କରି ଖାଉଛନ୍ତି, ସେମାନେ ହେଉଛନ୍ତି ମାଂସାଶୀ। ସେ ନ୍ୟାୟରେ ପୁଣି କ୍ଷୀର ଆସିଯିବ ଯେ, କିନ୍ତୁ କ୍ଷୀର ଯେତେବେଳେ ଆମେ ଗାଈର କ୍ଷୀର ଆମେ ଗ୍ରହଣ କରୁଛେ, ସେତେବେଳେ ତାକୁ ହତ୍ୟା କରିବାକୁ ପଡ଼ୁନି। ଏଇଟା ଗୋଟେ ଉତ୍ପାଦନ, ସେ ଗାଈ ଦଉଛି, ତେଣୁ ସେଠି ବି ମାଂସାଶୀ ହେବନି। କିନ୍ତୁ ଯଦିଓ ଯେତେବେଳେ ଆମେ ଗ୍ଲାସରେ ଦେଖିବୁ ଯେ ଯେତେବେଳେ କ୍ଷୀର ବେଶୀ ସମୟ ରଖିଦେଇ ତାପରେ ଗ୍ଲାସଟା ମାଜିକି ଶୁଙ୍ଘିଲେ ଭାରି ଆଇଁଷିଣିଆ ଗନ୍ଧ, ଯେମିତି ମାଛ ମାଂସର ସ୍ମେଲ୍ ଆସେ, ଠିକ୍ ସେମିତି ଆସେ। କାହିଁକି ନା ଫ୍ୟାଟ୍ କଣ୍ଟେଣ୍ଟସ୍ ଅଛି, ସେଥିପାଇଁ କ୍ଷୀରର ବି ଗୋଟେ ଗନ୍ଧ ଅଛି। କିନ୍ତୁ ଯେହେତୁ କ୍ଷୀର ପାଇଁ ଆମେ ଜୀବ ହତ୍ୟା କରୁନେ ଏବଂ ତା ଛୁଆର ପେଟରୁ ବି କାଟୁନେ, କାରଣ ଛୁଆ ପାଇଁ ଗୋଟେ ଚିର ଦେଇଥାନ୍ତା, ଦୁଇଟା ଚିର ଦେଇଥାନ୍ତା, ଚିର ଅଧିକା ଦେଇଛି। ଏଇଥିପାଇଁ ଯେ ତା ପିଲାକୁ ସେ ପ୍ରତିପାଳିତ ସହିତ ଜୀବଜଗତର ବି ପାଳନ କରିବ। ତାର ନ୍ୟାୟ ପୁଣି ବହୁତ ଜାଗାରେ ଆମେ କାହାଣୀ ଛଳରେ ଶୁଣିଛେ ଯେ ଗାଈଟା ଚରୁଥିଲା ଗୋଟେ ଜଙ୍ଗଲରେ ଯାଇକି, ଏମିତି ପଥରଟା ଥିଲା, ପଥର ମୁଣ୍ଡିଆ ଉପରେ ଛିଡ଼ା ହେଇଥିଲା, ମନକୁ ତାର କ୍ଷୀର ଝରିଲା। ଏଇ ଯେଉଁ କ୍ଷୀର ଆସିବାର ପ୍ରକ୍ରିୟା, ଏଇଟା ଗୋଟେ ପ୍ରୋଟିନ୍ ବଡିରେ ଅଛି, ପ୍ରୋଲାକ୍ଟୋ ବୋଲି କହୁଛନ୍ତି। ସେ ପ୍ରୋଲାକ୍ଟୋ ପ୍ରୋଟିନ୍ର କାମ ହେଉଛି କ୍ଷୀର ଝରେଇବା। ତ ତାର ଜୀବନ ସହିତ ଶରୀର ସହିତ କିଛି ସମ୍ପର୍କ ନାହିଁ। ଇଏ ଗୋଟେ ବାହ୍ୟ କୋଶିକାଟେ, ସେ କୋଶିକା ଦ୍ୱାରା କ୍ଷୀର ନିର୍ଗତ ହେଉଛି। ତେଣୁ ଏଇ ଯେଉଁ ମୁଁ କହିଲି ଯେ ଗାଈଟି ଯାଇକି ପଥର ପାଖରେ ଦେଲା, ତା ପିଲାକୁ ଖୁଆଇ ସାରିଲା ପରେ ବି ଥନରେ କ୍ଷୀର ରୁହେ। ତ ସେ ଯେଉଁ କ୍ଷୀରଟା ରୁହେ, ସେ କ୍ଷୀରକୁ ଆମେ ସଂଗ୍ରହ କରୁଛେ। ତେଣୁ ତା ଦେହରେ ବି ଜୀବ ହତ୍ୟା କରୁନେ। ତେଣୁ ଆମେ ଆସୁଥିଲେ ଚଣ୍ଡ କଥା କହୁଥିଲେ ଯେ ପ୍ରଥମେ ଆମେ କହିଲେ ଯେ ବ୍ରହ୍ମାଙ୍କୁ ଡାକିଲେ, ଦ୍ୱିତୀୟରେ ଆମେ ଡାକିଲେ ଧର୍ମ ଦେବତା ବା ଇନ୍ଦ୍ରଙ୍କୁ ଡାକିଲେ ବା ଧର୍ମ ଦେବତାଙ୍କୁ ଡାକିଲେ। କ'ଣ ପାଇଁ ଯେ ପ୍ରମାଣ ଦେଲେ ଇଏ ଯେଉଁ ଅନ୍ନ ମୁଁ ଗ୍ରହଣ କରୁଛି ଇଏ ମୋର ଧର୍ମ ଅର୍ଜିତ, ଆଦେହରେ କୌଣସି ପାପ ସମ୍ପର୍କ ନାହିଁ, ଏ ପାପ ନୁହେଁ। ଯେଉଁ ନ୍ୟାୟ ଆମର ଥିଲା ହିତ ଭୁକ ମିତ ଭୁକ ରିତ ଭୁକ, ଏ ରିତ ଭୁକ ଯେ ଯାହା ମୁଁ ସ୍ୱ ଅର୍ଜିତ ସ୍ୱ ଉପାର୍ଜିତ ମୁଁ ତାକୁ ଗ୍ରହଣ କଲି, ଚଣ୍ଡ ଦେଲାବେଳେ ସ୍ୱୀକାର କଲେ। ଏବଂ ଆଉ ଗୋଟେ ବିଚିତ୍ର ପରମ୍ପରା, ଯେଉଁ ଠାକୁରଙ୍କୁ ଆମେ କେବେ କେହି ପୂଜା କରିନେ, ଚଣ୍ଡ ଦେଲାବେଳେ ତାଙ୍କୁ ଡକାଯାଏ, ଉପଦେବତା ବୋଲି କୁହାଯାଏ, ଚିତ୍ରଗୁପ୍ତଙ୍କୁ ଡାକିବୁ। କ'ଣ ପାଇଁ? ଯେଉଁ ଧର୍ମ ମୋ ପାଇଁ ବଢ଼ା ଯାଇଥିବା ଖାଦ୍ୟରୁ ମୁଁ କିଛି କାଢ଼ି ଅନ୍ୟ ଜୀବଜଗତକୁ ଦେଲି। କ'ଣ ସେ ଜୀବଜଗତ ନା, ଯେତେବେଳେ ମାଟିର ଥିଲା ତଳ, ସେତେବେଳେ କ'ଣ ହେଉଥିଲେ ନା ବହୁତ ଗୁଡ଼ିଏ ପୋକ ଜୋକ ଅଛନ୍ତି ଯେଉଁମାନେ ମାଟିରେ ଚଳପ୍ରଚଳ କରନ୍ତି। ସେ ଗଉଡ଼ୁଣୀ ପୋକ ହଉ, ପିମ୍ପୁଡ଼ି ହଉ, ଜନ୍ଦା ହଉ, କାଇ ହଉ, ଏବଂ ସେମାନେ ଘରେ ଚଳପ୍ରଚଳ କରନ୍ତି। ତ ସେ ଯେଉଁ ଖାଦ୍ୟଟି ଦିଆଗଲା ସେଇମାନଙ୍କ ପାଇଁ, କେମିତି ସେମାନେ ପାଇବେ ଯେ କାଳେ ମୁଁ ପୁଣି ଖାଇବା ସମୟରେ ଯଦି ପିମ୍ପୁଡ଼ିଟା ଆସିଯିବ, ସେ ଦେଖିବ ଯେ ସେଠି ସିନା ଖାଦ୍ୟ ଅଛି, ଏ ଥାଳିରେ ବି ଖାଦ୍ୟ ଅଛି, ସେ ଥାଳି ଘେରିଯିବ। ତ ସେଥିରୁ ରକ୍ଷା କରିବା ପାଇଁ ମାନେ କେତେ ସାଇଣ୍ଟିଫିକ୍ ତାଙ୍କର ଥିଙ୍କିଂ ପ୍ରୋସେସ୍। ଯେଉଁ ପାଣିଟି ଆମେ ବୁଲେଇଲୁ, ଆମେ ଚକ୍ରାକାର କଲୁ, ସେ ଯେଉଁ ଚଣ୍ଡ ଦେଲୁ, ଚଣ୍ଡ ଚାରିକଡ଼େ ପାଣି ଆମେ ଖାଇବା ଭିତରେ ସେ ପାଣି ଶୁଖି ନଥିବ।
ବୁଲାଇଗଲା,
ତ ଯଦି ବି ପିମ୍ପୁଡ଼ି ଘରିକା ଆସନ୍ତି, ସେ ପାଣି ଚାରିପଟେ ସେମାନେ ବୁଲିବେ, ଭିତରକୁ ଯିବା ତେଣୁ ନିଜ ଥାଳିକି ବି ଆସିପାରିବେନି।
ଯାଇପାରିବେନି,
ଯେତେବେଳେ ଆମେ ଖାଇକି ଉଠି ସାରୁ, ସେ ଚଣ୍ଡ ପାଖକୁ ପିମ୍ପୁଡ଼ି ଖାଆନ୍ତି ବା ସରୀସୃପ ଖାଆନ୍ତି। ଯଦି ନହେଲା, ସେ ଚଣ୍ଡଟି ଯେତେବେଳେ ଉଠାଯାଏ, ସେ ନେଇକି ଆମେ ବାହାରେ ପକଉ ସେ ଖାଦ୍ୟକୁ। ଯେଉଁମାନେ ଯେଉଁ ପିମ୍ପୁଡ଼ି ବା ପିମ୍ପୁଡ଼ି ଜାତୀୟ ଯେଉଁମାନେ ଆର୍ଥ ସହିତ ରିଲେଟେଡ଼, ସେମାନେ ଭୋଜନ କରନ୍ତି। ଏବଂ ଆମେ ସେଠି ଦେଲୁ ଯେ ଚିତ୍ରଗୁପ୍ତଙ୍କୁ ଯେ ଆମେ କିଛି ଧର୍ମ କରିଛୁ ଏବଂ ଆପଣ ରହିଲେ ସାକ୍ଷୀ, ତେଣୁ ମୋ କର୍ମରେ ଲେଖିବେ। ଯେତେବେଳେ ମୃତ୍ୟୁ ଆସେ, ଆମେ ସବୁବେଳେ କହୁ ଯେ ଚିତ୍ରଗୁପ୍ତ ପାଞ୍ଜି ଦେଖନ୍ତି କେତେ ପାପ କରିଛି, କେତେ ପୁଣ୍ୟ କରିଛି, ତାକୁ ବି ଆମେ ରଖୁ। କିନ୍ତୁ ବିଜ୍ଞାନ ସମ୍ମତ ଇଏରେ କହିଲେ ଯେ ଆମେ କାହିଁକି ବାହାରେ ଦହୁ, ଯେ କାଳେ ଖାଦ୍ୟରେ କୌଣସି ବିଷ ପ୍ରକ୍ରିୟା ହେଇଥିବ କି। ତ ଯେତେବେଳେ ବାହାରେ ଦଉ, ସେତେବେଳେ ଯେଉଁ ଛୋଟ ପୋକ ଜୋକ ଯଦି ଆସିକି ସେଠି ବସନ୍ତି, ତା ଦେହରୁ ଆମେ ଜାଣିପାରୁ ଯେ ଖାଦ୍ୟ ପ୍ରଣାଳୀରେ କୌଣସି ଭୁଲ ଅଛି ବା ବିଷ ପ୍ରକ୍ରିୟା ହେଇଛି। ଏବେ ବହୁତ ଜାଗାରେ ପେପରରେ ବାହାରେ ଯେ ବିଷ ଛତୁ ଖାଇ ବହୁତ ଜଣ ମରିଗଲେ, ବାଉଁଶ ଧାନ ଖାଇକି ବହୁତ ଜଣ ମରିଗଲେ, ତା ଦେହରେ ଗୋଟେ ପ୍ରକ୍ରିୟାରେ କେଉଁଠି ବିଷ ହେଇଛି। ଆମେ କାହିଁ ଜାଣିପାରିଲେନି ନା ଆମେ ତ ବାହାରେ ଦେଲେନି। କୌଣସି ଜୀବଜନ୍ତୁ, ଛୋଟ ଛୋଟ ଜୀବଜନ୍ତୁ ସେମାନଙ୍କ ଆହାର ଯଦି ହେଇଥାନ୍ତା ଆମେ ଜାଣିପାରିଥାନ୍ତେ, ଆମେ ସେଥିପାଇଁ ଜାଣିଲେନି। ତ ଇଏ ଚଣ୍ଡର ପ୍ରକ୍ରିୟା ସେଥିପାଇଁ ରହିଲା ଯେ ଇଏ ଚଣ୍ଡ ଆମେ ଦେବୁ। ତାପରେ ରହିଲା ଯେ ଆମ ଥାଳିରେ କ'ଣ ପରସା ହେବା ଦରକାର। ଆମେ ତ ଗଲେ ଆମିଷ ଇଏ ଆମେ କହିଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ନିଜ ମନ ଉପରେ। ଯେଉଁଦିନ ନିଜେ ଚାହିଁବେ ଯେ ନାଇଁ ଆମିଷ ଖାଇଲେ ମୋର ଏଇ ଯେଉଁ ତିନିଟି ପାରାମିଟର ଅଛି, ଯେ ମାପାଙ୍କ ଅଛି, ଏ ମାପାଙ୍କରେ ବ୍ୟାହତ ହେଉଛି, ମୋତେ ସୁଖ ନିଦ୍ରା ହେଉନି କିମ୍ବା ମୋର ହଜମ ହେଉନି, ଏଇ ତିନିଟା ପାରାମିଟର ଯେଉଁଠି ଡେଭିଏଟ୍ କଲା, ଆମେ ସେତେବେଳେ ଖାଦ୍ୟ ପରିବର୍ତ୍ତନ କରିପାରିବା। କିନ୍ତୁ କ'ଣ ଖାଇବା
ସେଇଟା ନିହାତି ଜାଣିବା ଆବଶ୍ୟକ।
ନିହାତି ଜାଣିବା ଆବଶ୍ୟକ ଯେ କ'ଣ କ'ଣ ଆମେ ଖାଇବା ଆବଶ୍ୟକ। ବର୍ତ୍ତମାନ ନ୍ୟୁଟ୍ରିସନ୍ ଚାର୍ଟ ଯେଉଁ ଆମେ ୟୁଜ୍ କରୁଛେ, ତା ଦେହରେ ବହୁତ ଗୁଡ଼ିଏ ଖାଦ୍ୟର ଏମିତି ଲିଷ୍ଟ ଅଛି ଯାହା ଆମ ଭାରତରେ ବି ଉତ୍ପାଦନ ହେଉନି। ବାହାର ଉତ୍ପାଦିତ ଖାଦ୍ୟ ବି ଆମକୁ ଲିଷ୍ଟ ଚାର୍ଟରେ ଦିଆଯାଉଛି, ନ୍ୟୁଟ୍ରିସନ୍ ଚାର୍ଟରେ ଦିଆଯାଉଛି ଖାଇବା ପାଇଁ। କିନ୍ତୁ ଶାସ୍ତ୍ର ତାର ଘୋର ବିରୋଧ କରୁଛି। ଶାସ୍ତ୍ର କହୁଛି ଯେ ଯେସ୍ଥାନେ ଯେମନ୍ତ ମିଳଇ, ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ମିଳଇ। ଆମେ ତାକୁ ଭାବିଲେ ଏବଂ ଯେତେବେଳେ ଆମେ ଖାଇବା ଲାଳସା ତ ଅଛି, ସ୍ୱାଦ ପ୍ରତି ସମସ୍ତଙ୍କ ଦୁର୍ବଳତା ଅଛି। ଆମେ ଯେତେବେଳେ ଖାଇବାକୁ ଗଲୁ, ଯେଉଁ ଜାଗାରେ ଯାହା ମିଳିଲା, ହଁ ସିଏ ଦେଉଛି, ଆଉ ଏଇ ଭାଗବତ ବାଣୀ ଏଇଆ କହୁଛି, ଆମେ ଖାଇଦେବା। ନା, ଭାଗବତ ସେ ଅର୍ଥରେ କହିନି। ଭାଗବତ କହିଲା ଯେ ଯେଉଁ ସ୍ଥାନରେ ଯାହା ମିଳେ, ମିଳେ ଅର୍ଥ ଉତ୍ପାଦିତ ହୁଏ। ଧର ଆମେ ବର୍ତ୍ତମାନ ଯେଉଁ place hindrance and time hindrance ଏ ପଳେଇଲାଣି, ଆମେ କ'ଣ କରୁଛେ, ଗୋଟେ କୁନ୍ଦୁରି ଆମ ରାଜ୍ୟ ଫଳ ନୁହେଁ, ଆମ ରାଜ୍ୟ ପରିବା ନୁହେଁ, ଆମେ ତାକୁ ବିହାରରୁ ନେଇ ଆସୁଛେ ଏବଂ ସିଏ ସେମିତି ଗୋଟେ ପ୍ରୋଟେକ୍ଟ ହେଇକି ଆସୁଛି। ଏଠି ଆସିକି କୋଲ୍ଡ ଷ୍ଟୋରେଜ୍ ଅଛି, ରହୁଛି, ବିକୁଛୁ, ଆମେ ଖାଇପାରୁଛେ। ବହୁତ କୋବି ହେଉଛି ଯେଉଁଟା ଆମର ଏଠି ହେଉନି, ବାହାରୁ ଆସୁଛି, ଆମେ ତାକୁ ଖାଉଛେ ଆଉ ତା ପର ମୁହୂର୍ତ୍ତରେ ଆମର ଦେହ ଖରାପ ହେଉଛି। ତ ଏଇ ଯେଉଁ hindrance of time and place, ଇଏ ହେଲା ଟ୍ରାନ୍ସପୋର୍ଟେସନ୍ ପାଇଁ। ତେଣୁ ଯଦି ଆମେ ଯାଉଛେ ବଜାରରେ ଗୋଟେ ଜିନିଷ ମିଳୁଛି, ଆମେ କହିଲେ ହଁ ଏଇ ଜିନିଷ ତ ମିଳୁଛି ଏଇଠି, ତେଣୁ ଆକୁ ଗ୍ରହଣ କରିବା ଉଚିତ। ନାହିଁ, ସେ ସ୍ଥାନରେ କ'ଣ ହେଉଛି, ଉତ୍ପାଦନ କ'ଣ ହେଉଛି, ଯାହା ଉତ୍ପାଦିତ ହେଉଛି ତାକୁ ହିଁ ଖାଇବା ଆବଶ୍ୟକ। ସେଥିପାଇଁ କହୁଥିଲେ ଯେ ଗୋଟେ ସହରକୁ ସୀମା ରଖୁଥିଲେ ଯେ ନୁହେଁ ଯେ କେବଳ ମୋରି ଗାଁରେ, ଆଖପାଖ 5 ଖଣ୍ଡି ଗାଁ। ଓଡ଼ିଆ କଥା ଇଏ କହୁଥିଲେ ଯେ ଆଗରୁ ଯେ ପନିପରିବା ଆସିବା ପାଇଁ ବା ସି ମାଟିର ଲିଙ୍କ କେଉଁଠି ରହୁଥିଲା, ଆଖପାଖରେ ଥିବା 5 ଖଣ୍ଡି ଗାଁ ଭିତରେ ଯାହା ମିଳୁଛି ତାକୁ ଗ୍ରହଣ କରିବା ଉଚିତ।
ତାକୁ ଗ୍ରହଣ କଲେ ଆମ କ୍ଲାଇମେଟ୍ ଯେହେତୁ ସେଇ ଗାଁ ଗୁଡ଼ାକ ସହିତ ସମାନ ଥାଏ, ତ ଶରୀର ପକ୍ଷରେ କ୍ଷତିକାରକ ହେଇନଥାଏ ବା ଆମର କିଛି ରୋଗ ହେଇନଥାଏ, ମାନେ ଆଡ଼ଜଷ୍ଟ ହେଇଯାଇଥାଏ ବଡ଼ିରେ। ଆଜ୍ଞା, ଅନେକ କିଛି ଜାଣିବା, ସମୟ ହେଇଛି ବିରତିର, ଆଗୋଟି ବିରତି ନେଇଯିବା। ଦର୍ଶକ ବନ୍ଧୁ, ଖାଦ୍ୟ ଭିତରେ ଆଲୋଚନା ଆହୁରି ଅନେକ ଅଛି, ସେ ବିଷୟରେ ସବୁ ଜାଣିବା, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ଆଲୋଚନା କରୁଥିଲେ ଯେ ଖାଦ୍ୟ ଆଜିକାଲି ବାହାରୁ ଆସୁଛି ଆଉ ଯେଉଁ ସିଜନରେ ଯାହା ମିଳେ ସେସବୁ ଏବେ ଚେଞ୍ଜ ହେଇଗଲାଣି। ଏବେ ସବୁ କେମିକାଲ୍ସ ଦେଇକି ହଉ ବିଭିନ୍ନ ପ୍ରଣାଳୀରେ ତାକୁ ସବୁ ପୁଣି ସବୁ ସିଜନରେ ମିଳିପାରୁଛି, ଯାହାଦ୍ୱାରା କି ଆମର ମଧ୍ୟ ବହୁତ ଶରୀର ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି ବେଳେବେଳେ। ତ ଆପଣ ସୁନ୍ଦର କଥା କହୁଥିଲେ, ଆଖପାଖର 5 ଖଣ୍ଡି ଗାଁକୁ ନେଇକି ଯେଉଁ ଖାଦ୍ୟ
ଆଗରୁ ସୀମିତ ଥିଲା ଯେ, କିନ୍ତୁ ବେଷ୍ଟ ନ୍ୟୁଟ୍ରିସନ୍ ଉପରେ ଯେତେବେଳେ ଆମେ କଥା ହେଉଛେ ଏବଂ ଆମେ ଓଡ଼ିଶାରେ ଅଛେ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଯେ ସବୁଠୁ ବଢ଼ିଆ ନ୍ୟୁଟ୍ରିସନ୍ ଚାର୍ଟ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଭୋଗ ହିଁ ଆମକୁ ଦିଏ। ଆମେ କ'ଣ କ'ଣ ଖାଇବା କଥା,
ପରିବା ପଡ଼େନି।
ବର୍ତ୍ତମାନ ଆମର ଗୋଟେ ନ୍ୟୁଟ୍ରିସନ୍ ଇଏରେ ଅଛି ଯେ ସାଲାଡ଼ଟା ଖାଇବା ଦରକାର, ଆପିଟାଇଜର, ଖାଦ୍ୟ ଖାଇବାର ସ୍ପୃହା ବଢ଼େଇବ, ଇଏ କରିବ। ଏବଂ ଆମେ ବହୁଳ ଭାବରେ ବିଲାତି ବ୍ୟବହାର କରୁଛେ, ବିଲାତି ବାଇଗଣ ଆମେ ବ୍ୟବହାର କରୁଛେ, ଆଳୁ ବ୍ୟବହାର କରୁଛେ, ଯେଉଁତକ ସବୁ ରେଷ୍ଟ୍ରିକ୍ସନ୍ ଥିଲା ଏପର୍ଯ୍ୟନ୍ତ ବି ଆମର ବଡ଼ ଠାକୁରଙ୍କ ପାଖରେ ପଶେ ନାହିଁ। ଏବେ ଡାଇବେଟିକ୍ ବୋଧେ ଏଇ 90 ମସିହାର କଥା ଯାହା ଆମକୁ ଡରେଇଲା, 90 ମସିହା ପରେ, ତା ପୂର୍ବରୁ ଡାଇବେଟିସ୍ ଗୋଟେ ରୋଗ ବୋଲି ବୋଧହୁଏ ମୁଁ ଜାଣିନଥିଲି। ମୁଁ ବହୁତ ଦିନ ଧରି ଛୋଟବେଳୁ ପ୍ରବୃତ୍ତି ବା ପ୍ରକୃତି ପାଇଁ ରୋଗୀମାନଙ୍କ ସହିତ ଆସୋସିଏଟ୍, ଯେ ସେତେବେଳେ ଜାଣିନଥିଲି ଡାଇବେଟିକ୍ ଗୋଟେ ରୋଗ ବୋଲି, ଯଦିଓ ଥିଲା, କାରଣ ସ୍ୱାମୀ ବିବେକାନନ୍ଦଙ୍କର ବି ଯାହା ଇଏ ଯେ ସେ 31ଟା ରୋଗ ତାଙ୍କୁ ବ୍ୟାଧି ଗ୍ରାସ କରିଥିଲା, ତା ଭିତରୁ ଡାଇବେଟିକ୍ ବି ଗୋଟେ ରୋଗ ଥିଲା। ତ ସେ ସମୟରେ ଥିଲା ଡାଇବେଟିସ୍, କିନ୍ତୁ ଆମେ ଏତେ ଜାଣିନଥିଲେ। 90 ମସିହାରୁ ତାର ପ୍ରକୋପ ବଢ଼ିଲା ଏବଂ ବର୍ତ୍ତମାନ କହୁଛନ୍ତି ଡାଇଟିସିଆନ୍ ମାନେ କହୁଛନ୍ତି ଯେ ଖାଦ୍ୟ ପ୍ରଣାଳୀ ପାଇଁ, ଖାଦ୍ୟର ଉପାଦାନ ପାଇଁ ଆମକୁ ଏସବୁ ରୋଗ ହେଉଛି,
ଯୋଉଥିରେ କି ଆଳୁ ଖାଇବା ପୁରାପୁରି ମନା। ଏମିତି ବି ଡାଏଟ୍ରେ ଆଳୁ ହିଁ ମନା, ଯୋଉଟାକି ପଡ଼େ ନାହିଁ ମହାପ୍ରସାଦରେ କେବେ ବି।
ତେଣୁ ଯେତେବେଳେ ଆମର ଜଗନ୍ନାଥଙ୍କ ପାଖରେ ପ୍ରସାଦ କରାଯାଉଛି, ଯାହା ଯାହା ବ୍ୟବହାର କରାଯାଉଛି, ଆମେ ଓଡ଼ିଶାରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ତାକୁ ଯଦି ନିରୀକ୍ଷେଇକି ଦେଖିବୁ ବା ଆମ ବାସ୍ତବ ଜୀବନରେ ତାକୁ ଅନୁକରଣ କରିବୁ, ତାହେଲେ ଆମକୁ ଗୋଟେ ନିରୋଗ ଜୀବନ ମିଳିବ। କ'ଣ କ'ଣ ଆମ ମହାପ୍ରଭୁ ଖାଉନାହାନ୍ତି, କ'ଣ କ'ଣ ଖାଉଛନ୍ତି, ଯେଉଁଥିରେ ଆମକୁ ମିଠାର ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଚିନି ପଶିବ ନାହିଁ। ଗୋଟେ ସିରପ୍ କରାହେଉଛି ଯେ ସୁଗର କେନ୍ ଜୁସ୍ ସିରପ୍, ଯେ ତାକୁ ବ୍ୟବହାର କରାହେଉଥିଲା ଆଗରୁ ଯେତେବେଳେ ଚିନି ନଥିଲା, ଏ ନଥିଲା, ସେତେବେଳେ ସବୁବେଳେ କ'ଣ ହେଉଥିଲା ଯେ ମଧୁର ରସ ବ୍ୟବହାର କରାହେଉଥିଲା ମିଠା କରିବା ପାଇଁ। ଠିକ୍ ସେମିତି ଜଗନ୍ନାଥ ମନ୍ଦିରରେ ବ୍ୟବହାର କରାଯାଉଛି। ଏବଂ କୌଣସି ଖାଦ୍ୟ ନାହିଁ ଯାହାକୁ ବାରଣ କରାଯାଇଛି ଅମକ ଖାଇବା। ଆମେ ବହୁତ ଜାଗାରେ ପିଠା ଖାଇପାରିବୁନି, ଗରିଷ୍ଠ ହେବ, ବିରି ଖାଇପାରୁନି, ଗରିଷ୍ଠ ହେବ, ଅରୁଆ ଖାଇପାରୁନି, ଗରିଷ୍ଠ ହେବ। ଆମକୁ ସବୁ ଜିନିଷ ଗରିଷ୍ଠ ଲାଗୁଛି, କିନ୍ତୁ ଯେତେବେଳେ ଆମ ବଡ଼ ଠାକୁରଙ୍କୁ ଦେଉଛେ, ସବୁ ଜିନିଷ ଗରିଷ୍ଠ ଦେଉଛେ।
ବିରିର ପିଠା ହଉ, ଯାହା ବି ହଉ।
କେମିତି ସେ ହଜମ ହେଉଛି ନା ପାକ ପ୍ରଣାଳୀ। ପ୍ରଥମତଃ ହେଉଛି କ'ଣ କ'ଣ ଖାଇଲେ, ଯେଉଁ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଗୋଟେ ଆମେ ନୋଳିଆ ବସ୍ତିକୁ ଯିବା, ସେ ସମୁଦ୍ର କୂଳରେ
ଆଜ୍ଞା, ଆପଣ ସେଇ ଉଦାହରଣ ଦେଇଥିଲେ ଯେ ସିଏ କ'ଣ କରିବ, ସେ ତାକୁ ହିଁ ଖାଇବ, ତାର ଜୀବିକା ବି ସେୟା, ପ୍ରତିଦିନ ସକାଳ ହେଲେ ସେ ତା ସହିତ ହିଁ।
ତାକୁ ଯଦି ଯାଇକି ଆମେ କହିବୁ ଯେ ଶାକାହାରୀ, ମାଛ ଖାଇବୁନି, ତା ପାଇଁ ସେ ସ୍ଥାନର ଆହାର ସେଇଆ, ସେ ତାକୁ ଖାଇବ। ତ ଯେଉଁ ଜାଗାରେ ଯଦି ଆମେ ଯାଇକି ଉତ୍ତର ଭାରତ ପଟେ ଆମେ କହିବୁ ଯେ ନାଇଁ, ଗହମ ଖାଉନି, ଏସବୁ ଫାଇବର ଅଧିକା ଅଛି, ତ କନଷ୍ଟିପେସନ୍ ହେବ, ଇଏ ହେବ, ଆଉ ଚାଉଳ ଖାଅ, ଉଚିତ ନୁହେଁ। ସେ ଜାଗାରେ ସେଠି ହେଉଛି ଏବଂ ସେଠିକାର ବାତାବରଣକୁ ନେଇକି ତାର ହଜମ କ୍ରିୟା ପ୍ରକ୍ରିୟା ସଠିକ୍ ରହିବ। ତେଣୁ ଆମେ ଯେମିତି ଓଡ଼ିଶାରେ ରହୁଛେ, ଓଡ଼ିଶାରେ କୌଣସି ପଦାର୍ଥରେ ଆମେ ଯାହା କୌଣସି ଘଟଣା ହଉ, ଆମେ ଯଦି ବଡ଼ ଠାକୁରଙ୍କୁ ବା ଜଗନ୍ନାଥଙ୍କର ନୀତି ରୀତି, ତାଙ୍କର ବେଶ, ତାଙ୍କ ପୋଷାକ, ତାଙ୍କୁ ଯଦି ଆମେ ଆଖି ଆଗରେ ରଖି ଚାଲିବୁ, ଆମ ପାଇଁ କୌଣସି ପ୍ରକାର ପୁସ୍ତକର ଆବଶ୍ୟକତା ନାହିଁ, କୌଣସି ଆଚାର୍ଯ୍ୟଙ୍କର ଆବଶ୍ୟକତା ନାହିଁ, କୌଣସି ପ୍ରକାର। ମାନେ ସେଇଠି ଔଷଧ, ସେଇଠି ପଥି, ସେଇଠି ଖାଦ୍ୟ, ସେଇଠି ସବୁଥିର ନିର୍ଣ୍ଣୟ ସେଇଠି। ତେଣୁ ଆମେ ଯେତେବେଳେ ଖାଦ୍ୟ ଖାଇବୁ, ଆମର ଖାଦ୍ୟ କେମିତି ଆମେ ଚୟନ କରିବୁ ନା ଯାହା ଯାହା ଆମ ବଡ଼ ଠାକୁରଙ୍କ ପାଖରେ ଲାଗି ହେଉଛି, ସେଇ ପନିପରିବାକୁ ଆମେ ଖାଇବା ଉଚିତ। ଯାହା ଆମେ ଯେଉଁ ସ୍ଥାନରେ ଅଛୁ ସେଇ ସ୍ଥାନରେ ହେଉଥିବା ଦରକାର। ଯାହାର କ'ଣ ହୁଏ ନା ଯେତେବେଳେ ନେଚର ଆମକୁ ସେମିତି ପ୍ରୋଭାଇଡ଼ କରିଛି, ଯେମିତି ଆମେ କୋରାପୁଟ ଆଡ଼େ ପଳେଇଲେ ଯେତେ ଝରଣା ଦେଖିବା, ଯେତେ ଝରଣା ଯାଇଛି, ସବୁ ଝରଣା କରରେ ମନକୁ ମନ ଗଙ୍ଗଶିଉଳି ଗଛ ହେଇଥିବ। କାହିଁକି ନା ସେଠି ସିଏ ଏତେ ଘଞ୍ଚ ସେ ଜଙ୍ଗଲ, ସେଠି ବହୁତ ମଶା ଅଛନ୍ତି, ମ୍ୟାଲେରିଆ ହେଉଛି ବି। ଆମର ଯାହା ହେଲ୍ଥ ରିପୋର୍ଟ ଅନୁସାରେ ମ୍ୟାଲେରିଆ ଅଧିକା ହେଉଛନ୍ତି। ମ୍ୟାଲେରିଆରୁ ମୁକ୍ତି ପାଇବା ପାଇଁ ଗଙ୍ଗଶିଉଳି ଚେର ସହିତ ଯେଉଁ ପାଣି ଘଷି ହେଇକି ଆସୁଛି, ତା ଦେହରେ ଗୋଟେ ଔଷଧୀୟ ଗୁଣ ତିଆରି ହେଉଛି, ସେଠି ସେ ଔଷଧ ଭଳିଆ କାମ କରୁଛି। ତ ଆମେ ଯଦି ତାକୁ କାଟି ପକେଇବା ବା ସେ ପାଣି ନ ପିଇବା, ତାହେଲେ ମ୍ୟାଲେରିଆ ହେବ। ତ ଯେଉଁଠି ଯାହା ରୋଗ ଦେଇଛି, ଠିକ୍ ସେ ରୋଗରୁ ଦୂର ହେବା ପାଇଁ ସେଠି କୌଣସି ଗ୍ଲୁମ ହଉ, ପାଣି ହଉ, ପବନ ହଉ, ଗୁଣଟେ ବି ଦେଇଛି। ତେଣୁ ଯେଉଁ ଜାଗାରେ ଯେଉଁ ପରିବାର ଆବଶ୍ୟକତା ଅଛି, ତା ଦେହରେ କେତେ ପ୍ରୋଟିନ୍ ଅଛି, ତା ଦେହରେ କେତେ ଫାଇବର ଅଛି, କେତେ କ୍ୟାଲୋରିଜ୍ ଅଛି, ମ୍ୟାଗ୍ନେସିୟମ୍ ପୋଟାସିୟମ୍ କେତେ ଅଛି, ସବୁ ଡିପେଣ୍ଡ କରି ପରିବାଟା ସେଇଠି ଦେଉଛି। ଆମେ ବର୍ତ୍ତମାନ ଗୋଟେ ପରିବା ସାରୁ ଖାଇବା ଭୁଲିଗଲେଣି, ପ୍ରାୟ କେହି ସାରୁ ଖାଉନାହାନ୍ତି, କିନ୍ତୁ ଓଡ଼ିଶାର କ୍ଲାଇମେଟିକ୍ କଣ୍ଡିସନ୍ ପାଇଁ ସାରୁର ଆବଶ୍ୟକତା ଅଛି। ତା ଦ୍ୱାରା ଆମର ବହୁତ ଗୁଡ଼ିଏ ରୋଗ ନିରାକରଣ ହେଇଯିବ। ଯେମିତି ବର୍ତ୍ତମାନ ପ୍ରାୟ ହେଉଛି ଯେ ପାଇଲ୍ସ, ଫିସ୍ଟୁଲା, କନଷ୍ଟିପେସନ୍, ଏସବୁର ମୂଳ ଔଷଧ ହେଉଛି ସାରୁ। ଯଦି ଆମେ ସାରୁ ସପ୍ତାହରେ ଥରେ ବି ଖାଉ, ତାହେଲେ ବି ଏ ରୋଗରୁ ଦୂର ହେଇଯିବ। ତ ଯେଉଁଠି ହେଇଛି, ଯେଉଁ ଜାଗାରେ ଏ ରୋଗ ଥିବ ବା ଯେଉଁଠି ହ୍ୟୁମିଡ଼ିଟି ଅଧିକା ଥିବ, ମଏଶ୍ଚର ଅଧିକା ଥିବ, ସେ ଜାଗାରେ ସାରୁ ହେଉଥିବ। ଯେଉଁଠି ମଏଶ୍ଚର ଅଧିକା ହେଇଛି, ନଈକୂଳିଆ ଜାଗା, ପାଣି ସଞ୍ଚୟ, ସେଠି ସାରୁ ହେଇଥିବ, ସେ ଜାଗାରେ ସେମାନଙ୍କୁ ଦରକାର। ତ ଯେଉଁ ଜାଗାରେ ଏମିତି ନାହିଁ ଯେ ଆମେ ବାହାର କରିଦେବୁ ଯେ ଭଗବାନ କେଉଁଠି ଗୋଟେ ଭୁଲ କରିଦେଇଛି। ସେ ଯେଉଁ ଗପ ଯେ ଦୁଇ ସାଙ୍ଗ ଯାଇ ବସିଥିଲେ, ବର ଗଛ ମୂଳରେ ବସିଛନ୍ତି, ଯେ ସେ ଉପରେ ଦେଖିଲେ ଫଳଟା ଏବଂ ଚିନ୍ତା କଲେ ଯେ ଠାକୁର କେଡ଼େ ବୋକା, ଯେ କଖାରୁ ଗଛରେ ଏଡ଼େ ଏଡ଼େ ଫଳ ଦେଇଛି, କିନ୍ତୁ ଏଡ଼େ ବଡ଼ ଗଛ ତା ଦେହରେ ଏଡ଼େ କେଡ଼ିକି ଫଳ। ଏବଂ ସେ ବସିଥିବା ଅବସ୍ଥାରେ ମୁଣ୍ଡ ଉପରେ ଫଳଟି ପଡ଼ିଛି। ସେତେବେଳେ ସେ ଅନୁଭବ କଲେ ଠାକୁର ଯାହା କହିଛି ଠିକ୍ କହିଛି, ଯଦି ଏଡ଼େ ବଡ଼ ଫଳ ହେଇଥାନ୍ତା ତାହେଲେ ମୃତ୍ୟୁ ସୁନିଶ୍ଚିତ।
ସୁନିଶ୍ଚିତ, ସେ ଗଛ ତଳେ ଆଉ ବସି ପାରିନଥାନ୍ତେ।
ତେଣୁ ଏମିତି କୌଣସି କାର୍ଯ୍ୟ ହେଇନି ଯାହା ଭଗବତ ସତ୍ତା ଇଚ୍ଛା ବିରୁଦ୍ଧରେ ବା ଭଗବତ ସତ୍ତା ଯାହା କରିଛି କୌଣସି ପ୍ରକାର ଅସୁବିଧା କରିବ ବୋଲି କରିନି। ତେଣୁ ଆମେ କହିପାରିବୁନି ତାର ବ୍ୟତିକ୍ରମ କ'ଣ ହେଇପାରେ। ଯାହା ହେଇଯାଇଛି it is final. ତାକୁ ଆମେ ଯଦି ଡିଷ୍ଟର୍ବ କରିବୁ ତାହେଲେ କ'ଣ ହେବ ନା ଆଜିକାଲି ଯାହା ହେଉଛି ଇକୋଲୋଜିକାଲ ଡିଷ୍ଟର୍ବାନ୍ସେସ୍। ବର୍ତ୍ତମାନ ଆମେ ରିଏଲାଇଜ୍ କରୁଛେ ଯେ ଆମେ କେଉଁଠି ଗଛ ଉପାଡ଼ି ନେଲୁ, କେଉଁଠି ପୋଲ ତିଆରି କରିଦେଲୁ, କେଉଁଠି କଂକ୍ରିଟ୍ ବିଲ୍ଡିଂ ତିଆରି କରିଦେଲୁ, ଇକୋଲୋଜିକାଲ ଇମ୍ବାଲାନ୍ସ ହେଇଯାଉଛି, କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। ଠିକ୍ ସେମିତି ଯେ ଯେତେବେଳେ ଆମେ ଖାଦ୍ୟରେ କୌଣସି ପଦାର୍ଥ ନେଉଛେ, ଯଦି ବାହାରର ନେଉଛେ ବା ଇକୋଲୋଜିକୁ ଚିନ୍ତା ନ କରିକି ନେଉଛେ, ସେତେବେଳେ ଇଣ୍ଟରନାଲ ଟେମ୍ପରେଚର ଡିଷ୍ଟର୍ବାନ୍ସେସ୍ ହେଉଛି ବା ଆମର ଇକୋଲୋଜି, ଯେଉଁ ବଡ଼ିର ଇକୋଲୋଜି, ବଡ଼ିର ଏନଭାୟରମେଣ୍ଟ ଆଦିରେ ପରିବର୍ତ୍ତନ ଆସୁଛି ଏବଂ ସେ ପରିବର୍ତ୍ତନରୁ ରୋଗ ହେବ। ତ ବଡ଼ ସରଳରେ ଦେଖିଲେ ଯେ ଯେଉଁଠି ଯାହା ମିଳୁଛି, ପ୍ରଥମେ ଆମେ ଦେଖିବା ଯେ ଆମର ଲୋକାଲିଟି, ଆମ ଲୋକାଲରେ କ'ଣ ହେଉଛି ତାକୁ ପ୍ରଥମେ ଗ୍ରହଣ କରିବା ଦରକାର। ତାପରେ ଠିକ୍ ଅଛି, ଆମେ କେତେବେଳେ ଫ୍ୟାସନ୍ ହଉ ଯେ ବର୍ତ୍ତମାନ ଯେଉଁ ଇଏରେ ଯାଉଛେ, ମୁଁ ସବୁବେଳେ କହୁଛି ଫ୍ୟୁଜନ୍ର ଆବଶ୍ୟକତା ଅଛି, but don't compromise it. Fusion କରିବା କିନ୍ତୁ ଗୋଟେ ନୁହେଁ ଯେ କମ୍ପ୍ରମାଇଜ୍ କରିକି ଯେ ପୁରା ଛାଡ଼ିଦେବା, ପୁରା ପାଶ୍ଚାତ୍ୟକୁ ଆପଣେଇବା ଏବଂ ସବୁ ରୋଗ ନେଇକି ଠିକ୍ 40 ବର୍ଷ ହେଲା ବେଳକୁ ଆମେ ଅସୁସ୍ଥ ଶରୀର ନେଇକି ଆମର ସେତେବେଳେ କାର୍ଯ୍ୟ କ'ଣ ରହିବ ନା କେବଳ ଚିକିତ୍ସାଳୟଠୁ ଘର, ଘରଠୁ ଚିକିତ୍ସାଳୟ। ଲକ୍ଜୁରିୟସ୍ କମୋଡିଟି ବୋଲି ଭାବିବାନି, ଷ୍ଟାଟସ୍ ବୋଲି ଭାବିବାନି, ଭ୍ୟାନିଟି ବୋଲି ଭାବିବାନି। ଯେତେ ଆବଶ୍ୟକ ଅଛି ସେତିକି ନେବା, କିନ୍ତୁ ଯେତେ ଦୂର ଆମେ ଯଦି ନିଜ ଆହାରକୁ ନିଜେ ନିଜର ଆହାର ବାଛିବା ଏବଂ ନିଜ ଆୟତରେ ରଖିବା, ତାହେଲେ ସମ୍ପୂର୍ଣ୍ଣ ଆରୋଗ୍ୟ ଜୀବନ ଆମକୁ ଲାଭ କରିବ।
ଆଜ୍ଞା, ବହୁତ ସୁନ୍ଦର କଥା। ସମୟ ବି ସରିଯାଇଛି। ଆଜି ଅନେକ କିଛି ଜାଣିପାରିଲୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସୁନ୍ଦର କଥାରେ ଗୁରୁଜୀ ଆପଣଙ୍କୁ ବୁଝାଇଦେଲେ ଯେ ଯେତେ ପାରୁଛନ୍ତି, ଯେଉଁ ଜିନିଷ ଯେତେ କମ୍ରେ ହେଇପାରିବ ତାକୁ ଗ୍ରହଣ କରନ୍ତୁ। ନିଜ ପାଇଁ କେଉଁଟା ଠିକ୍, ନିଜ ଶରୀର କେତିକି ମାତ୍ରାକୁ ଅନୁମତି ଦେଉଛି ଖାଦ୍ୟରେ, କ'ଣ ଆପଣ ଖାଇଲେ ଠିକ୍ସେ ହଜମ କରିପାରୁଛନ୍ତି, ସବୁକୁ ଆଖି ଆଗରେ ରଖି ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ଶରୀର ସୁସ୍ଥ ହେଇଯିବ। ତେବେ ଏଇ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ। ଜୟ ଗୁରୁଦେବ।